ସଚ୍ଚୋଟ ଲୋକମାନେ ବୁଦ୍ଧିମାନ ହେବା ପରେ ମଧ୍ୟ ଧୋକା ଖାଇଯାଆନ୍ତି, କାରଣ ସେମାନେ ବିଶ୍ୱାସ କରନ୍ତି ଯେ ଅନ୍ୟମାନେ ତାଙ୍କ ପରି ସଚ୍ଚୋଟ ଅଟନ୍ତି। ତେବେ ଆଚାର୍ଯ୍ୟ ଚାଣକ୍ୟଙ୍କ ନୀତି ଅନୁସାରେ ମଣିଷ ଧୋକା ଦେବାରେ ସମସ୍ତଙ୍କ ଆଗରେ। ତେଣୁ ଚାଣକ୍ୟ ନୀତିକୁ ଅନୁସରଣ କରି ନୀତିଦିନିଆ ଜୀବନର ଅନେକ ସମସ୍ୟାରୁ ରକ୍ଷା ପାଇପାରିବା। ଚାଣକ୍ୟଙ୍କ ନୀତି ଏକ ପ୍ରଭାବଶାଳୀ ଅସ୍ତ୍ର ଅଟେ। ଚାଣକ୍ୟଙ୍କ ଅନୁସାରେ ଜଣେ ବୁଦ୍ଧିମାନ ବ୍ୟକ୍ତିକୁ କେଉଁ କେଉଁ ଲୋକଙ୍କ ଠାରୁ ଦୂରେଇ ରହିବା ଉଚିତ, ତାହା ଆଜିର ଏହି ଭିଡିଓ ମାଧ୍ୟମରେ ଜାଣିବା। ଚାଣକ୍ୟ ତାଙ୍କ ନୀତିରେ କହିଛନ୍ତି ଯେ ଜଣେ ଶକ୍ତିଶାଳୀ ଶତ୍ରୁ ଏବଂ ଜଣେ ଦୁର୍ବଳ ବନ୍ଧୁ ଉଭୟ ସର୍ବଦା ଆଘାତ କରିଥାନ୍ତି। ତେଣୁ ସେମାନଙ୍କ ପ୍ରତି ସବୁବେଳେ ସତର୍କ ରହିବା ଉଚିତ। ଚାଣକ୍ୟଙ୍କ ଅନୁସାରେ ଯେଉଁଠାରେ ସମ୍ମାନ ନାହିଁ, ଯେଉଁଠାରେ ରୋଜଗାରର ମାଧ୍ୟମ ନାହିଁ, ଯେଉଁଠାରେ ଜ୍ଞାନର ମାଧ୍ୟମ ନାହିଁ, ଯେଉଁଠାରେ କୌଣସି ବନ୍ଧୁ ଏବଂ ସମ୍ପର୍କୀୟ ନାହାନ୍ତି, ସେଠାରେ ରହିଲେ କୌଣସି ଲାଭ ନାହିଁ। ଏହିପରି ସ୍ଥାନ ତୁରନ୍ତ ଛାଡ଼ି ଦିଆଯିବା ଉଚିତ। ଚାଣକ୍ୟ ତାଙ୍କ ନୀତିରେ କହିଛନ୍ତି, କେତେ ଲୋକ ଆପଣଙ୍କୁ ଲୋକ ଦେଖାଣିଆ ପ୍ରଶଂସା କରନ୍ତି, କିନ୍ତୁ ଅନ୍ୟ ପଟରେ ସେମାନେ ହିଁ ଆପଣଙ୍କ କାର୍ଯ୍ୟରେ ବାଧକ ସାଜିଥାନ୍ତି। ତେଣୁ ଏହିପରି ଲୋକଙ୍କ ଠାରୁ ଦୂରେଇ ରହିବା ଉଚିତ। ଚାଣକ୍ୟ କହିଛନ୍ତି ଯେ ଯଦି ଆପଣ ଖୁସି ଏବଂ ସଫଳ ହେବାକୁ ଚାହାନ୍ତି, ତେବେ ସର୍ବଦା ସତ୍ୟ ପଥରେ ଚାଲନ୍ତୁ, ବୁଦ୍ଧିମାନ ଭାବରେ ପଇସାକୁ ଖର୍ଚ୍ଚ କରନ୍ତୁ, ନକାରାତ୍ମକ ଚିନ୍ତାଧାରା ଠାରୁ ଦୂରରେ ରୁହନ୍ତୁ। ଯେଉଁମାନେ ଏହା କରିଥାନ୍ତି, ସେମାନେ ଶାନ୍ତିରେ ଜୀବନ ଯାପନ କରିଥାନ୍ତି।